ଆଜି ମମିତା ମେହେରଙ୍କ ଜନ୍ମଦିନ ପାଳନ କରିଛନ୍ତି ତାଙ୍କ ପରିବାର। ମମିତା ବଞ୍ଚିଥିଲେ ଆଜି ତାଙ୍କୁ 27 ବର୍ଷ ହୋଇଥାନ୍ତା। ସେପଟେ ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ମମିତାଙ୍କ ପରିବାର ଆଜି ଧୁମଧାମରେ ଜନ୍ମଦିନ ପାଳନ କରିଛନ୍ତି। ମମିତାଙ୍କର ଗାଁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝର୍ନି ଗାଁରେ ଗ୍ରାମବାସୀଙ୍କ ସହିତ ଜନ୍ମଦିନ ପାଳନ କରିଛନ୍ତି ପରିବାର ଲୋକେ। ତଥାପି ସେମାନେ ନ୍ୟାୟିକ ପଦ୍ଧତିରେ ଉଚିତ ତଦନ୍ତ ପାଇଁ ଦାବି କରିଛନ୍ତି।
ବାଇଟ୍ ଫାଇଟ୍ ନେବ କାଁ? ଛାଡ଼ିଦିଅ।
ଏ ସମ୍ପର୍କରେ ଅଧିକ ସୂଚନା ଲାଗି ସିଧା ଯିବା ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ରଙ୍କ ପାଖକୁ। ସେ ଅଛନ୍ତି ମମିତାଙ୍କ ଗାଁ ଝର୍ନିରେ। ଘଟେଶ୍ୱର, ମମିତା ମେହେର ଯିବାର ବର୍ଷେ ପୁରିଗଲାଣି ୟା ଭିତରେ, କିନ୍ତୁ ଆଜି ତାଙ୍କର ଜନ୍ମଦିନ ଏବଂ ଆଜି ଯଦି ସେ ବଞ୍ଚିଥାନ୍ତେ ତାହେଲେ 27 ବର୍ଷରେ ପଦାର୍ପଣ କରିଥାନ୍ତେ। ଏବଂ ଏଭଳି ସ୍ଥଳେ ଗୋବିନ୍ଦ ସାହୁର 2 ଦିନ ପୂର୍ବରୁ ଆତ୍ମହତ୍ୟା ଘଟଣା କୋଉଠି ନା କୋଉଠି ପରିବାର ଲୋକଙ୍କୁ ଇଏ ତ ଆଶ୍ୱସ୍ତି ଦେଇଛି ଯେ ଆମ ଝିଅର ହତ୍ୟାକାରୀ ଅଭିଯୁକ୍ତ ଯିଏ ଥିଲା ସିଏ ଦଣ୍ଡ ପାଇଯାଇଛି, ତାକୁ ଉପରବାଲା ଦଣ୍ଡ ଦେଇଛି। କିନ୍ତୁ ତାପରେ ଆଜି ପ୍ରତିକ୍ରିୟା କଣ?
ଦେଖନ୍ତୁ ରାଜଶ୍ରୀ, ଦୁଃଖ ଭିତରେ ଖୁସି ବୋଲି କହିପାରିବା, କାରଣ ଯିଏ ମା ହିଁ ଜାଣେ ଦୁଃଖ। ଯେତେବେଳେ ନିଜର ସନ୍ତାନକୁ ଗୋଟେ ମା ହରେଇଛି, ସେ ଦୁଃଖ ସେ ହିଁ ଜାଣିପାରିବ। କିନ୍ତୁ ସେ ମା ଆଜି ତାକୁ ଟିକେ ଖୁସି ଲାଗିଛି ଯେ ଝିଅର ହତ୍ୟାକାରୀକୁ ଦଣ୍ଡ ମିଳିଛି ବୋଲି ସେ କହୁଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା। ଆଜି ଝିଅ ବଞ୍ଚିଥିଲେ କେମିତି କଣ ପାଳନ ହେଇଥାନ୍ତା ଆଜି, ଆଉ ଆଜି କେମିତି ପାଳନ ହଉଛି?
ଆଜି କଣ ପାଳନ ହଉଛି ବାବା, ଏଇଟା କିଛି ନାହିଁ। ସେ ତାଠାନେ କିଛି ନାହିଁ। ସେ ତ କିଛି କି ଡରେନି କି କାହିଁକି କିଛି ଡରବାର ଲୋକ ନାହିଁ। ସେ ବହୁତ ପଇସା ଖର୍ଚ୍ଚ କରିବାର ଲୋକ, ଜାଣିଛ ତୁମେ। ମୋ ଝିଅ ପଇସା କି ଖାତିରି କରେନି, ସେ ବହୁତ ପଇସା ଖର୍ଚ୍ଚ କରେ। ବାହାରେ ରହିଲେ ଫେର ସେ ଯେନ୍ତା ଖର୍ଚ୍ଚ କରିବ, ଘରେ ଫେର ସେ ସେନ୍ତା। ଆର୍ ତାର ବାର୍ଥଡେ କେ 50,000 ଖର୍ଚ୍ଚ ହେଲେ ଫେର ସେ କିଛି କହିବନି, ଘରେ ନି କହିବ।
ଯେତେବେଳେ ଗୋବିନ୍ଦ ସାହୁଙ୍କର ଯୋଉ କାରାଗାର ଭିତରେ ମୃତ୍ୟୁ ହେଇଛି, ଆପଣ ଭାବୁଛନ୍ତି ନ୍ୟାୟ ମିଳିଛି ବୋଲି?
ହଁ, ଠିକ ନ୍ୟାୟ ମିଳିଛି। ଧର୍ମ ଦେବତା ସେଟା ତାକେ ମାରିଛନ୍, ସେ କାହା ଲୋକ ମାରିଛନ୍ ବୋଲିକରି ସେ କହୁଛି ସେ ନା ବେଲେ କେନ୍ ପାର୍ଟି ମାରିଛି, କେନ୍ କାଣା କରିଛି ବୋଲିକରି ସେ ଲୋକ କହୁଛନ୍। ହେଲେ କିଏ ତାକେ କିଏ ନି ମାରି, ସେ କା ଧର୍ମ ତାକୁ ମାରିଛି, ଧର୍ମର ଜୟ।
ଆପଣଙ୍କ ଝିଅକୁ ଯୋଉଭଳି ଭାବରେ ହତ୍ୟା କରାଯାଇଥିଲା, ଆଜି ବି ମନେ ପଡୁଥିବ ଯୋଉଭଳି ଭାବରେ ପୋଡି ଦେଇକି।
ହଁ, ସେଟା ତ ମନେ ପଡିଲେ ବାବା, ସେଟା ତ ପୁରା ଦେହେ ଯେନ୍ତା ଲାଗୁଛି ଯେ ପୁରା ଜୀବନ ପଲେଇଗଲା ବେଳେ ଲାଗୁଛି। ମାର ଜଣେ ଆତ୍ମା ସଦାବେଳେ କାନ୍ଦୁଛି ବେଲେ ସେ ଦୋଷୀ ଫାଶୀ ବୋଲି ସବୁବେଳେ ମୁଁ ତ ସବୁବେଳେ ଭଗବାନକେ ପ୍ରାର୍ଥନା କରୁଥିଲି। ସକାଳେ ଗାଧଲା ବେଲେ ଗାଧି ସାରିକରି ଭଗବାନକେ ଯେତେବେଳେ ପ୍ରାର୍ଥନା କରୁଥିଲି ଦୀପ ଜାଲିକରି, ସେ ମୋ ଝିଅର ହତ୍ୟାକାରୀ ଜଲ୍ଦି ମାରୁ ମରୁ ଭଗବାନ, ହେ ଜଗନ୍ନାଥ ଜଗତର ଠାକୁର, ତମେ ତ ସବୁ ଜାଣୁଛ, ତାକେ ରାକ୍ଷସକେ କାହିଁକି ରଖିଛ?
କିନ୍ତୁ ଅନ୍ୟ ଜଣଙ୍କର ତ ମୃତ୍ୟୁ ହେଲା, ଅନ୍ୟ ବି କିଛି ଅଭିଯୁକ୍ତ ରହିଯାଇଛନ୍ତି, ସେମାନଙ୍କୁ ବି ଦଣ୍ଡ ମିଳିବ ବୋଲି ଭାବୁଛନ୍ତି?
ହଁ, ସେମାନଙ୍କୁ ଯେତେ ଅଭିଯୁକ୍ତ ଅଛନ୍, ତାର ସାଙ୍ଗେ ଯେତେ ଥିଲେ ସେ ଲୋକମାନଙ୍କୁ ଫେର ଦଣ୍ଡ ମିଳୁ।
ଦେଖନ୍ତୁ, ମା ଯେତେବେଳେ ଆଜି ନିଜ ଝିଅଙ୍କ ମୃତ୍ୟୁ ପରେ ଜନ୍ମ ଦିନ ପାଳନ କରିବାକୁ ପଡୁଛି, କିନ୍ତୁ ଗାଁରେ ଦେଖନ୍ତୁ ଛୋଟ ଛୁଆଠୁ ବଡ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି। କଣ କହିବେ, ମମିତା କୋଉ ଭଳିଆ ଝିଅଟେ ଥିଲା? ଆପଣଙ୍କ ଗାଁରେ ପଢିଛି, ବଢିଛି, କିନ୍ତୁ ତାର ହତ୍ୟା ହେଇଯାଇଥିଲା।
ସେ ତ ବହୁତ ବଢିଆ ଝିଅ ଏ। ସବୁ ଛୁଆମାନକେ ବି ସେ ଯେତେ ସଉକି କରେ, ଯାହାର ବାର୍ଥଡେ ଗୁଟେ ଆସିଲେ ବି, ସେ ଜନ୍ମଦିନ ଆସିଲା ବେଲେ ସେ ବହୁତ ଖୁସି ହୁଏ। ସେ ଆଗେ ମନେ ପକେଇଦେବା, ବାକି ଲୋକ ନି ମନେ ପକେଇ। ସେ ଯେନ୍ ଯାହାର ଜନ୍ମଦିନ ଥିବା ସେ ମନେ ନି, ନିଜରଟା ନିଜେ ନି ପକେଇ କରି ସେ ଆଗେ ପକେଇ ଦେଇଥିବା। ଆଉ ସେ ବହୁତ ବଢିଆ ଥିଲା। ଆଜି ଯେନ୍ ଆମେ ଗୋବିନ୍ଦ ସାହୁ ଯେନ୍ତା ମାରିଥିଲା, ଆଜି ସେ ମଲାରୁ ଗାଁ ଲୋକ ବି ବହୁତ ଖୁସି, ଆରୁ ଆମେ ମାନେ ପରିବାର ବି ବହୁତ ଖୁସି।
ଦେଖନ୍ତୁ, ଗାଁର ସମସ୍ତେ ସାମିଲ ହେଇଛନ୍ତି। ଆଜି ଯୋଉ ଏଠୁକୁ ଆସିଛନ୍ତି, ଆପଣ କଣ କହିବେ, କେତେ ଖୁସି ଲାଗୁଛି?
ନାଇଁ, ମୁଁ କିଛି କହିବିନି।
ଦେଖନ୍ତୁ, ଗାଁର ଛୋଟ ଛୁଆଠୁ ବଡ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି। ତା ସହିତ ଗାଁରେ କୀର୍ତ୍ତନ, ଭଜନ କୀର୍ତ୍ତନ ମଧ୍ୟ କରାଯାଉଛି। ଏହି ଅବସରରେ କୌଣସି ପର୍ବପର୍ବାଣୀ ନାହିଁ, କିନ୍ତୁ ଆଜି ଯେହେତୁ ମମିତା ମେହେରଙ୍କର ଜନ୍ମଦିନ ଅଛି, ଜନ୍ମ ବାର୍ଷିକ ପାଳନ କରାଯାଉଛି, ସେଥିପାଇଁ ଗାଁରେ କୀର୍ତ୍ତନ ବି ଚାଲିଛି। କଣ ପାଇଁ ଏଇ କୀର୍ତ୍ତନ?
ଏଇଟା ମମିତା ମେହେର ଗୋଟେ ବର୍ଷ ହେଲା ତାଙ୍କୁ ମାରି ଦିଆଯାଇଥିଲା। ଆଜି ତାର 28 ବର୍ଷ ପୂର୍ତ୍ତି ଅବସରରେ ଆମେ ତାକୁ ସ୍ୱାଗତ କରୁଛୁ ଆଉ ଖୁସିରେ ଆମେ ଏଇଟା କୀର୍ତ୍ତନ ନାଚି ଆସୁଛୁ।
ଆଜି ଟିକେ ଖୁସି ଲାଗୁଛି ଅଭିଯୁକ୍ତ ମୃତ୍ୟୁ ହେଲା ପରେ?
ହଁ, ସେମାନେ ଆମର ଭଉଣୀকে ମାରି ଦେଇଥିଲେ, ଆଜି ଭଗବାନ ତାଙ୍କୁ ନିଜେ ଦଣ୍ଡ ଦେଇଦେଲେ। ତେଣୁକରି ଆଜି ଆମ ଗ୍ରାମବାସୀ ଖୁସିରେ ଆମେ ଆଜି କୀର୍ତ୍ତନ କରୁଛୁ।
କିନ୍ତୁ କୋର୍ଟରେ ଯଦି ଦଣ୍ଡ ପାଇଥିଲେ ଆଉ ଟିକେ ଖୁସି ହେଇଥାନ୍ତେ କି?
ସେଟା ଟିକେ ଲେଟ୍ ହେଇଥିତା, ଏବେ ଟିକେ ଆମକୁ ଭଗବାନ ସାଙ୍ଗେ ସାଙ୍ଗେ ଦେଇଦେଲେ।
ତେଣୁକରି ଆମେ ବହୁତ ଖୁସିରେ ଅଛୁ। ମାନେ ନ୍ୟାୟ ପାଇନୁ। ମାନେ ଆଜି ମାନେ ମମିତା ମେହେର ଯିଏ ମାରିଥିଲା, ସେ ନିଜେ ଭଗବାନ ତାଙ୍କୁ ମାରିଦେଲେ। ତେଣୁକରି ଆମେ ଆଜି ଗ୍ରାମବାସୀ କୀର୍ତ୍ତନ ସହ ଆମେ ଖୁସିରେ ଅଛୁ।
ଓକେ ଘଟେଶ୍ୱର, ଯେତେବେଳେ ମମିତାଙ୍କର ବାପାଙ୍କ ପ୍ରତିକ୍ରିୟା ଆସୁଥିଲା ଗତକାଲି, ଯାହା ଆମେ ଶୁଣୁଥିଲୁ ଯେ ଫାଶୀ ପାଇଥିଲେ ବେଶୀ ଭଲ ହୋଇଥାନ୍ତା, କିନ୍ତୁ ଯାହା ବି ହଉ ତା ପୂର୍ବରୁ ଭଗବାନ ତାଙ୍କୁ ଦଣ୍ଡ ଦେଲେ। କିନ୍ତୁ ଆଜି ଗାଁ ଲୋକେ ଖୁସି ମନାଉଛନ୍ତି ମମିତା ମେହେରଙ୍କର ଜନ୍ମଦିନରେ, ଯେତେବେଳେ ମମିତା ନାହାନ୍ତି। କିନ୍ତୁ ସେମାନେ ଯାହାକୁ ହତ୍ୟାକାରୀ ବୋଲି କହୁଛନ୍ତି ଗୋବିନ୍ଦ ସାହୁ, ଯାହାଙ୍କ ଉପରେ ଅଭିଯୋଗ ଥିଲା, ମୁଖ୍ୟ ଅଭିଯୁକ୍ତ, ସେ ବି ନାହାନ୍ତି। 2 ଦିନ ତଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ସେଇ ଖୁସିରେ ଆଜି ମମିତା ମେହେରଙ୍କ ଜନ୍ମଦିନ ପାଳନ କରୁଛି ତାଙ୍କ ଗାଁ ଝର୍ନି। ବହୁତ ବହୁତ।